ମୁନିଗୁଡ଼ା ଅଞ୍ଚଳରେ ପୁଣି ହାତୀ ଉପଦ୍ରବ। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକରେ ଥମୁନି ଜଙ୍ଗଲୀ ହାତୀଙ୍କ ଉପଦ୍ରବ। କିଛିଦିନ ପୂର୍ବରୁ ରଘୁବାରି ଡିମିରିଗୁଡା ଅଞ୍ଚଳରେ ଖଳାରେ ଥିବା ଏକର ଏକର ଜମିର ଧାନ ଖାଇଥିବା ବେଳେ ପୁଣି ଗତକାଲି ରାତିରେ ଇଚ୍ଛାପୁର ପଂଚାୟତର କାଡ଼ଘାଟି, ସାନଗାଙ୍ଗଡି, ଦେଡିଂସୋର ଗାଁରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ସେଠାକାର ଆଦିବାସୀ ଲୋକମାନଙ୍କର କାନ୍ଦୁଲ ବାଡ଼ିରେ ପଶି ବର୍ଷକର ଆହାର ନଷ୍ଟ କରିଦେଇଥିବା ଜଣାପଡ଼ିଛି।
ଆମର କାଡ଼ଘାଟି ଗାଁରେ ଆଜ୍ଞା ହରିଚନ୍ଦ୍ର କପା ବେଶୀ ନଷ୍ଟ କରିଦେଇଛେ। ସେ ପୁରା ଓନ୍ଲି ଗଲି କରି ପୁରା ଖାଇ ଦେଇଛେ। ସେ ପୁରା ସରପାଲ ଆଲ୍ଟି ଆଲ୍ଟି କରି ସବୁ ମାଡ଼ି ଖାଇ କରି ଓନ୍ଲି ଗଲି ଦେଇଛେ। ତାପରେ କାନ୍ଦୁଲି ବି ବହୁତ ନଷ୍ଟ କରିଦେଇଛେ। କିନ୍ତୁ କି ଆମ ସରକାର ଟିକେ କାଁଟା ଦେବା ବୋଲେ ଆମେ ଭାବୁଛୁ ଏଇଟା ଖାଲି।
କାଡ଼ାଘାଟି।
କାଟି ଆଉ କ'ଣ?
ଆମର ଗ୍ରାମ ଇଚ୍ଛାପୁର ପଞ୍ଚାୟତ, ଥାନା ଅମ୍ବାଦଳା। ଆପଣ ଆମର କାନ୍ଦୁଲରେ କପାଗୁଡ଼ିଆରେ କାନ୍ଦୁଲ କରିଥିଲୁ, ବହୁତ କ୍ଷତି କରିଦେଇଛନ୍ତି।
କିଏ?
ଲକ୍ଷ୍ମୀ ବନ୍ଧା ହେଇକରି, ଲକ୍ଷ୍ମୀ ବୋଇଲେ ହାତୀ ବହୁତ କ୍ଷତି କରିଦେଇଛନ୍ତି। ସବୁ ସାଫା ସାଫା କରି ଖାଇଦେଲେ, କିଛି ନାହିଁ। କପାକୁ ଗୁଡ଼ା ବୁନ୍ଦ ବନା ଆପଡ଼ି ଦେଇଛନ୍ତି।
ଖବର ପାଇ ଅମ୍ବାଦଳା ବନପାଳ ବନବିଭାଗ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାରେ ଲାଗିପଡ଼ିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।